ଯେଉଁ ପ୍ରତିନିଧି ଲୋକଙ୍କ କାମ କରିନାହାନ୍ତି, ତାଙ୍କୁ ଘେରିବା ଉଚିତ। ଭୋଟ ବେଳେ ସେମାନେ ଯିବେ, 360 ଦିନ କୋଉଠି ଥିଲେ? ନାଇଁ, ଯେଉଁ ନେତା ଗୁଡ଼ାକ ଏରିଆକୁ ଯାଇନାହାନ୍ତି, ଯେଉଁ MLA ଏରିଆକୁ ଯାଇନାହାନ୍ତି, ଯେଉଁ ପ୍ରତିନିଧି ଲୋକଙ୍କ କାମ କରିନାହାନ୍ତି, ତାଙ୍କୁ ଘେରିବା ଉଚିତ। ପବ୍ଲିକ ଘେରିବା ଉଚିତ। ଭୋଟ ବେଳେ ସେମାନେ ଯିବେ, 360 ଦିନ କୋଉଠି ଥିଲେ? କ'ଣ ବୁଝୁଥିଲେ? ଗାଁ ଗହଳି ଲୋକଙ୍କର ଅସୁବିଧା ସୁବିଧା କୋଉଠିକି ଯାଉଥିଲେ? ତେଣୁ ଯେଉଁଠି ଘେରାଉ ହେଉଛି, ମୁଁ ଭାବୁଛି ଭଲ ହେଉଛି। ଭୋଟ ବେଳେ ଯିବେ ଭୋଟ ମାଗିବା ପାଇଁ ପଇସା ଦେଇକି, ବିପଦ ବେଳେ ପହଞ୍ଚିବେନି। ଘର ପଡ଼ି ବଢ଼ି, ବନ୍ୟା, ବାତ୍ୟା ଯେତେବେଳେ ବିପଦ ପଡ଼ୁଛି ଗାଁ ଗହଳି ଲୋକ, କେଉଁଠି ରାସ୍ତା ନାହିଁ, କେଉଁଠି ପିଇବା ପାଣି ନାହିଁ, କେଉଁଠି ଇଲେକ୍ଟ୍ରିକ୍ ନାହିଁ, ଏ ପ୍ରତିନିଧିମାନେ କ'ଣ କରୁଛନ୍ତି? ଯେଉଁ ପ୍ରତିନିଧି ନ ଯାଇଛନ୍ତି, ତାଙ୍କୁ ଘେରିବା ନିହାତି ଦରକାର।